ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଟିକେ ଆସିଲି ଛାତ ଉପରେ ବୁଲିବାକୁ। ବର୍ଷା ଟିକେ ଟିକେ ପକାଉଛି, ବଢ଼ିଆ କିନ୍ତୁ ପାଗ ଦେଇଛି ଆଜି ପୁରା। ଦୋକାନ ଟାଇମ୍ ହେଲାଣି, ଚାଲ ଦୋକାନ ଯିବା। ଆଗକୁ ଦେଖିବା କ'ଣ ହେଉଛି ସବୁ। ଆଉ ଆମର ଇଆଡ଼େ ସବୁଦିନ ବର୍ଷା ଲାଗି ରହିଛି। ଆଜି ବି ସକାଳୁ ସକାଳୁ ଏବେ ବି ବର୍ଷା ହେଉଛି। କିନ୍ତୁ ଏମିତି ବି ଜିଲ୍ଲା ଅଛି ଟୋଟାଲି ବର୍ଷା ଏପର୍ଯ୍ୟନ୍ତ ଏ ବର୍ଷ ଟୋଟାଲି ଛୁଏଁନି। କିନ୍ତୁ ଆମ ଆଡ଼େ ବର୍ଷାର ଛାଡ଼ିବାର ନାଁ ନେଉନି। ବର୍ଷା ହେଉଛି, ବର୍ଷା ହେଉଛି, ଗଲା ବର୍ଷା ହେଉଛି। ପାଗଟା କିନ୍ତୁ ଭଲ। ଝିପିରି ଝିପିରି କେତେବେଳେ ଜୋର ହେଇଛି। ଆଜି ଟିକେ ଦୋକାନ ଜଲ୍ଦି ପଳେଇ ଆସିଥିଲେ, ସେଇଥିପାଇଁ ଯାଉଛି ନନା ଘରକୁ, ନନାକୁ ନେଇକି ଆସିବି। ଆଉ ମୁଁ କେତେ ଡେଞ୍ଜର ଛେଚି ଦେଇ ଜାଣିନୁ।
କିଏ ଲାଗୁଛି?
କିଏ? ହଁ, ମୁଁ ଲାଗୁଥିଲି। ତୁ ପାଗଳ, ତୁ ପାଗଳଟା ଜାଣିନୁ।
ପାଗଳ।
ତୁ ବା ପାଗଳ।
ପାଗଳ ଗେଣ୍ଡା।
ତୁ ପାଗଳ ଗେଣ୍ଡା।
ହାତେରି।
ହାତେରି।
ଟିପି ଟିପି ଟଣା।
କଣ ଟିପି ଟିପି କଣ କହୁଛି ପାଗଳ? ହେଇ, କଣ କହୁଛି କହିଲୁ? ଆଜି ଆମ ବାବାଙ୍କ ଦର୍ଶନ କରିଦିଅ। ବାବା ଆଜି କେମିତି ଦେଖାଯାଉଛନ୍ତି କହିବେ ମୋତେ। ଇଏ ହେଉଛି ଆମ ଶ୍ରୀ ଶ୍ରୀ ସିଦ୍ଧ ବାଲା ବାବାଙ୍କ ପୀଠ। ମୁଁ ଏଇଠି ହିଁ ସବୁଦିନ ଦର୍ଶନ କରେ ବାବାଙ୍କ ପାଖକୁ। ମୁଁ ଏବେ ଯାଉଥିଲି ଚା ପାଇଁ। ଆଜି କିନ୍ତୁ ବର୍ଷା ହେଇନି। ବର୍ଷା ହବ ବୋଲି ଉଠେଇଛି, ହବ ଭଳିଆ ଲାଗୁଛି ମୋତେ। ବର୍ଷା ହେଇପାରେ, କିନ୍ତୁ ବର୍ଷା ହେଇନି। ଆମ କେନ୍ଦ୍ରାପଡ଼ାରେ ବୋଧେ ଦୁଇ ତିନିଟା ଜାଗାରେ ବୋଧେ ଚା ଭଲ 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 ଦେଉଛନ୍ତି, ନହେଲେ ସେମିତି ଚା ସେମିତି କେଉଁଠି ଖାସ୍ ଭଲ। ଏଇଠି ଖାଲି ଭାଇ ପଇସା ଦେଇ ଖାଲି ଚା ପିଇବା କଥା, ନହେଲେ ଚା ଭଲ ଦେଉନାହାନ୍ତି। ଚା ତ କ୍ୱାଲିଟି ଭଲ ରଖୁନାହାନ୍ତି, ଖାଲି ପଇସା କିନ୍ତୁ ବଢ଼େଇ ଦେଉଛନ୍ତି ଚାର, ଆଉ କିଛି ନାହିଁ।